ହାରିବାର ମୁଖ୍ୟ ଖଳନାୟକ କିଏ? ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ମୁଖ୍ୟ କାରଣ ଆସିଲା ସାମ୍ନାକୁ। ସବୁ ଖୋଲି କହିଲେ ଭାରତୀୟ ଅଧିନାୟକ କେଏଲ୍ ରାହୁଲ। ଦ୍ୱିତୀୟ ଓଡିଆଇରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଭାରତୀୟ ଅଧିନାୟକ କେଏଲ୍ ରାହୁଲ କହିଛନ୍ତି ଯେ କାକର, ଦ୍ୱିତୀୟ ଇନିଂସରେ ବୋଲିଂ ଅସୁବିଧା ଏବଂ ଟସ୍ ହାରିବା ଦଳର ପରାଜୟରେ ସହାୟକ ହୋଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଦଳର କ୍ଷେତ୍ର ରକ୍ଷଣ ଖରାପ ଥିଲା ଏବଂ ସେମାନେ କିଛି ଭଲ ରନ୍ ଦେଇନଥିଲେ। ରାୟପୁରରେ 359 ରନ୍ର ପିଛା କରିବା ସମୟରେ ଏଡେନ୍ ମାର୍କାରାମଙ୍କ ବିସ୍ଫୋରକ ଶତକ ଏବଂ ଡେୱାଲ୍ଡ ବେଭରିଜ୍ ଏବଂ ମ୍ୟାଥ୍ୟୁ ବ୍ରିଟ୍ଜେଙ୍କ ଗଣନା କରାଯାଇଥିବା ଅର୍ଦ୍ଧଶତକ ଋତୁରାଜ ଗାଇକୱାଡ ଏବଂ ବିରାଟ କୋହଲିଙ୍କ ଶତକକୁ ପଛରେ ପକାଇ ଦେଇଥିଲା, ଯାହା ଶନିବାର ବିଶାଖାପାଟଣାରେ ଏକ ରୋମାଞ୍ଚକର ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ ସ୍ଥାପନ କରିଥିଲା। ପଡ଼ିଆରେ ଭାରତର ଅସାବଧାନତା, ବିଶେଷ କରି ଜୟସ୍ୱାଲଙ୍କ ମାର୍କାରାମଙ୍କ କ୍ୟାଚ୍ ଡ୍ରପ୍ କରିବା ଏବଂ ହର୍ଷିତ ରାଣା ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ଦ୍ୱାରା ସେମାନଙ୍କ ସ୍ପେଲରେ ଅତିରିକ୍ତ ରନ୍ ଦେବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଟିମ୍ ଇଣ୍ଡିଆର ପରାଜୟ ପଛରେ ପ୍ରକୃତ ଖଳନାୟକ କିଏ? ଅଧିନାୟକ କେଏଲ୍ ରାହୁଲ ଏହା କହିଛନ୍ତି। ମ୍ୟାଚ୍ ପରେ ଭାରତୀୟ ଅଧିନାୟକ କେଏଲ୍ ରାହୁଲ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନାରେ କହିଥିଲେ, ଅଧିକ ନୁହେଁ, ଦ୍ୱିତୀୟ ଇନିଂସରେ ବହୁତ କାକର ପଡ଼ିଥିଲା ଏବଂ ବୋଲିଂ କେତେ କଷ୍ଟକର ଥିଲା ତାହା ବିଚାର କରି ଅମ୍ପାୟାରମାନେ ବଲ୍ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ଟସ୍ ଏକ ବଡ଼ ଭୂମିକା ଗ୍ରହଣ କରେ ଏବଂ ଟସ୍ ହାରିବା ପାଇଁ ମୁଁ ନିଜକୁ ଦୋଷ ଦେଉଛି। କିଛି ଜିନିଷ ଅଛି ଯାହା ଆମେ ଆହୁରି ଭଲ କରିପାରିଥାନ୍ତୁ। ଅନେକ କିମ୍ବଦନ୍ତୀ ଖେଳାଳି ଏହା ମଧ୍ୟ କହିଛନ୍ତି ଯେ ଏହି କାରଣରୁ ଜିତୁଥିବା ମ୍ୟାଚ୍ ହାରିଯାଇଛୁ। ଭ୍ରମଣକାରୀ ଦଳ 200 ରନ୍ ପୂର୍ବରୁ ତିନୋଟି ୱିକେଟ୍ ହରାଇଥିଲା, କିନ୍ତୁ ବ୍ୟାଟିଂ କରିବାକୁ ଆସିଥିବା ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଶୀଘ୍ର ସ୍କୋର କରିଥିଲେ। ମ୍ୟାଥ୍ୟୁ ବ୍ରିଟ୍ଜେ 64 ବଲ୍ରୁ 68 ରନ୍ କରିଥିଲେ। ଡେୱାଲ୍ଡ ବେଭରିଜ୍ 34 ବଲ୍ରୁ 54 ରନ୍ ଦଳକୁ ଯଥେଷ୍ଟ ସାହାଯ୍ୟ କରିଥିଲେ। ଟୋନି ଡି ଜୋର୍ଜି ରିଟାୟାର୍ଡ ହର୍ଟ ହୋଇଥିଲେ, କିନ୍ତୁ କର୍ବିନ୍ ବୋସ୍ ଦଳକୁ ବିଜୟୀ କରାଇଥିଲେ। ସେ ଶୀଘ୍ର ରନ୍ କରିଥିଲେ ଏବଂ ଶେଷରେ ଭାରତ 4 ୱିକେଟରେ ପରାସ୍ତ ହୋଇଥିଲା। କୃଷ୍ଣ ପ୍ରାୟ 10 ଇକୋନୋମି ରେଟ୍ରେ ରନ୍ ଦେଇ ଭାରତ ପାଇଁ ସବୁଠାରୁ ମହଙ୍ଗା ବୋଲର ପ୍ରମାଣିତ ହୋଇଥିଲେ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ବ୍ୟାଟିଂ କ୍ରମରେ ଷଷ୍ଠ ନମ୍ବରରେ ରଖାଯାଇଛି, କିନ୍ତୁ ବିରାଟ ଏବଂ ଋତୁରାଜ ଏକ ଭଲ ପ୍ଲାଟଫର୍ମ ସ୍ଥାପନ କରିବା ପରେ ସେ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁ ସ୍ଥାନରେ ସେ ତାଙ୍କ କ୍ୟାରିୟରର ଅଧିକାଂଶ ସମୟ ବ୍ୟାଟିଂ କରିଛନ୍ତି ଏବଂ 59ରୁ ଅଧିକ ହାର ଏବଂ 98ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ଖେଳିଥିଲେ। ବ୍ୟାଟିଂ ଅର୍ଡର ମଧ୍ୟ ଏହାର ମୁଖ୍ୟ କାରଣ ହୋଇଥାଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।